ଖୁସିର ବିଦା କରିବନି, ଦୁଃଖର ବିଦା କରିବ। ଏ ଛୁଆର ବାପା ହେଲାଣି, ବାଲ୍ଟି ବୋହୁଛି ବା। ମୁଁ ବାଲ୍ଟି ମତେ ବୋହିବ ନା ମୁଁ ବାଲ୍ଟି ବୋହିବି କରା? ସୁନେଲି ସୁନେଲି ଖରା ମାଉସୀ ତୋ ଦେହ ସାରା। ବୁଲାବୁଲିର ଏକ୍ସପିରିଏନ୍ସ ତାର ଅଛି। ଆଉ ଆଜି ଗୋଟେ ଇଣ୍ଟରେଷ୍ଟିଂ କଥା କହିବି, ଯୋଉଟା କି ଆମର ପ୍ରଶାନ୍ତ କେଟି ବ୍ଲଗ୍ସରେ, ଯୋଉଟା କି ଆପଣମାନଙ୍କ ପାଖରେ ସସ୍ପେନ୍ସ ଥିଲା। ମୁଁ କରିପାରୁନି ତ ଭାଉଜ କରୁଛୁ, ସେଇଟା କହିବ। ଅଧିକା କଥା, ଗୋଟେ ଗୋଟେ କଥାକୁ 10-15 ମିନିଟ୍ କରିଦଉଛି।
ତମେ ଠକିଦେଲ ଭାଉଜ, ତମେ ଠକିଦେଲ।
କାରଣ ବାହାରି ଗଲା ବେଳକୁ ତ ମନଟା କାହିଁ ଦୁଃଖ ହେଇଯାଏ କଲେ। କାହିଁକି ଦୁଃଖ ହବ ତୋର? ସବୁବେଳେ ଖୁସି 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 ମନରେ ବାଟେଇ ଦେବୁ, ବୁଝିଲୁ? ଆଉ ଜଲ୍ଦି ଆସିବ।
ନାଗୁଥିବ ସବୁବେଳେ ମୋ ସହିତ, ଆଉ କିଏ ନାଗିବ କୁହନି?
ହଉ।
ସବୁବେଳେ ନାଗୁଥିବ, ସବୁବେଳେ ଚିଡଉଥିବ, ସବୁବେଳେ ହଉଛି ପିଟା ମରା ହଉଥିବ।
ଇସ୍।
ପଳେଇଯିବ, ମତେ ଦୁଃଖ ଲାଗିବ।
କରିଦେ ଗୋଟେ ଗୋଟେ ଦିନ 5000 କରୁଣାର ଆମେ।
କରୋନାର।
କିନ୍ତୁ ଏହାର ହଉଛି 1000, 1500।
ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ଗେଲୁ ଛୁଆ ମୋ ପାଖରେ ହେଲା। ମୁଁ ଦେଇଥିବା ଡ୍ରେସ୍ ପ୍ରଥମେ ଆଜି ସେ ପିନ୍ଧିଛି, ପ୍ରଥମେ ଆଜି ପିନ୍ଧିଛି ନା ଭାଉଜ ମୋ ଡ୍ରେସଟା? ଆଉ ମୋ ପାଖରେ ରହିବନି, ବହୁତ ସମୟ ରହିଲା। ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଏକ ନୂଆ ବ୍ଲଗ୍କୁ। ତ ବହୁତ ଦିନ ପରେ ଆଜି ବ୍ଲଗ୍ ଆରମ୍ଭ କରୁଛି। ଆଉ ଆଜି ବ୍ଲଗ୍ କରିବାର ବହୁତ ହି ବଡ଼ ରିଜନ୍ ଅଛି। ଆଉ ସେ ରିଜନ୍ କ'ଣ, ସେଟା ଆପଣମାନେ ବ୍ଲଗ୍ ମାଧ୍ୟମରେ ନିହାତି ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଆଉ ବେଶୀ ଲେଟ୍ ନ କରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ବର୍ତ୍ତମାନ ଦେଖିପାରୁଥିବେ ଅନୁ ତାଙ୍କର ଇପି କରିଦେଉଛନ୍ତି, କାରଣ ଖାଇକି ମୁଁ ବର୍ତ୍ତମାନ ବାହାରିକି ଯିବି ସ୍ୱର ବାହାନଗା ହେଲା। ଆଉ ସ୍ୱର ବାହାନଗା କ'ଣ ପାଇଁ ଯିବି, କାହିଁକି ଯିବି, ବାସ୍ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ ଯେ ମୁଁ ସ୍ୱର ବାହାନଗା କ'ଣ ପାଇଁ ଯାଉଛି। ହେଲା, ଏଠି କରିଦେଲୁ? କ'ଣ କ'ଣ ପକେଇଲୁ?
ଲଙ୍କା ସସ୍, ବିଲାତି ସସ୍।
ଆଚ୍ଛା, ହେଲା। ଆଉ ଗୋଟା ନା ଦୁଇଟା?
ଦିଟା କରିଛି।
ଦୁଇଟା କରିଦେଇଛୁ। ଜଲ୍ଦି ଦେ, ବସ୍ ଟାଇମ୍ ହେଇଗଲାଣି।
ସରିଗଲା।
ସରିଗଲାଣି ତ ହେଲା। ଆଉ ଏଇ ଖାଇଦଉନୁ ଦୁଇଟା।
ଚଟ ଚଟ ଖାଇଦେ, ବାବାଙ୍କୁ ସବୁ ପୁରା ବସର ବାଟେ ଦେଇତେ ଯେ ତୁ ଚାଲିବ, ବାବାଙ୍କୁ ବାଟେ ଦେଇ ଆସିବ ଏଁ।
ଏଇଟା ତା ଗାଡ଼ି ହେଲା। ଏଇ ଗାଡ଼ିରେ ମୋତେ ଯିବ ସେ ବାଟେଇତେ ହେଲା। ମୁଁ ଚାଲି ଚାଲି ଯିବି, ସେ ତାର ରଜା ଭଳିଆ ବସିବ, ମୋ ବାପା ତାଙ୍କର ପେଲି ପେଲିକା ନେଇକି ଯିବେ ହେଲା। ସେ ତାର ବସି ବସିକା ବସି ବସିକା ଛକ ଯାଏଁ ଯିବ, ତାପରେ ମୋତେ ବାଟେଇ ଦେଇକି ଆସିବ ହେଲା। ଏଠି ମନି ତାର ଶୋଇଛି। 5ଟା 25 ନା 30 ହେଇଗଲାଣି, ସେ ପର୍ଯ୍ୟନ୍ତ ଶୋଇଛି। କୋଡ଼ିଆ ଝିଅଟା ତମର ହେଁ?
ହଁ, ସେ ଏଇନେ ରାଜସୁଖ କରୁଛି ଆଉ। କରୁଥା କରୁଥା।
ତ ବାପା ବି ତାଙ୍କର ବାହାରି ସାରିଲେଣି ହେଲା, ମୋତେ ମାନେ ଛାଡ଼ିବା ପାଇଁ ଯିବେ ବୋଲି। ତାଙ୍କର ଜେଜେ ନାତି ତାଙ୍କର ମାନେ ବାହାରି ସାରିଲେଣି। ତ ଦେଖିପାରୁଥିବେ ମୋର ଏବେ ପ୍ରସ୍ତୁତି ହେଇକି ରହିଯାଇଛି ହେଲା। ଆଉ ମୁଁ ବର୍ତ୍ତମାନ ଏବେ ଖାଇଦେବି, ଖାଇସାରିଲା ପରେ ବାହାରିବି। ଆଉ ସବୁ ଜିନିଷ ପ୍ୟାକିଂ କରିଦେଇଛୁ ମୋର? ଆଁ, କିସ କିସ କଲୁ?
ଏ ଗୋଟେ ପ୍ୟାଣ୍ଟଟା ପୁରେଇ ଦେଇଛି। ଆଉ ମୋବାଇଲ ଚାର୍ଜର କଡ଼ ହଉଛି ପୁରେଇବ।
ହଁ, ସେତିକି। ଆଉ ଆଜି ତ ପଳେଇ ଆସିବେ ଆଉ ହେଲା, ଯଦି ସମ୍ଭବ ହବ। ଯଦି ସମ୍ଭବ ହବ ତାହେଲେ ରହିବି, ନହେଲେ ପଳେଇ ଆସିବି ଆଉ।
ଜଲ୍ଦି ଆସିବ।
ହଁ, ପଳେଇ ଆସିବି। କାରଣ ବାହାରି ଗଲା ବେଳକୁ ତ ମନଟା କାହିଁ ଦୁଃଖ ହେଇଯାଏ କଲେ।
ଆଉ ଦୁଃଖ ହବନି ନା?
କାହିଁକି ଦୁଃଖ ହବ ତୋର? ସବୁବେଳେ ଖୁସି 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 ମନରେ ବାଟେଇ ଦେବୁ, ବୁଝିଲୁ? ଆଉ ଜଲ୍ଦି ଆସିବ।
ନାଗୁଥିବ ସବୁବେଳେ ମୋ ସହିତ, ଆଉ କିଏ ନାଗିବ କୁହନି?
ହଉ।
ସବୁବେଳେ ନାଗୁଥିବ, ସବୁବେଳେ ଚିଡଉଥିବ, ସବୁବେଳେ ହଉଛି ପିଟା ମରା ହଉଥିବ।
ଇସ୍।
ପଳେଇଯିବ, ମତେ ଦୁଃଖ ଲାଗିବ।
ବାବା ଲୋ। ତ ଅନୁଙ୍କର ବି ଦେହ ଭଲ ନାହିଁ ହେଲା, ତ ତାପରେ ବି କାମ ସେମିତି ପଡ଼ିଛି, ତ ଯିବା ପାଇଁ ପଡ଼ିବ ମୋତେ ନିହାତି ଭାବରେ ହେଲା। ଆଉ ମୁଁ କାହା ଘରକୁ ଯାଉଛି ସେଟା ବି ମୁଁ ଆପଣମାନଙ୍କୁ ଜଣେଇବି ହେଲା। ବାସ୍ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ସେଇଟା ମୁଁ ସସ୍ପେନ୍ସ ରଖିଛି ହେଲା। ମୁଁ କାହା ଘରକୁ ଯାଉଛି ଆପଣମାନେ ଜାଣିପାରିବେ ଆଉ। କିଶୋର ଯିବା ଖୁସିର ବଢ଼ିଆ ତ ବନେଇଛୁ।
ନା, ସତରେ ଭଲ ହେଇଛି ନା ହଉଛି ଭିଡିଓ ଅଛି ବୋଧେ?
ନା, ଭିଡ଼ିଓ ଅଛି ନୁହେଁ, ସତରେ ଭଲ ବନେଇଛୁ, ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଟେଷ୍ଟ ହେଇଛି।
Thank you so much.
ଆଉ ଅନୁ ମତେ କେହି ଦିନ ଏମିତି କରିକି ଦିଏନି ହେଲା। ଯୁଆଡ଼େ ଯିମି, ଯାହା କରିମି, ତାର ସବୁ ଭଲ ପାଇବା ବାହାରି ପଡ଼ିବ। ଭଲ ଭଲ ମାନେ ଜିନିଷ କରିକି ମୋତେ ଦେବ ଖାଇତେ, ହେଲା। ଆଉ ଖୁସିର ବିଦା କରିବନି, ଦୁଃଖର ବିଦା କରିବ, ହେଲା। ମନ ଭିତରେ ବହୁତ ଦୁଃଖ ଥାଏ ତାର। ଓକେ, ମୁଁ ଖାଇସାରେ, ଖାଇସାରିଲା ପରେ କଥା ହେଉଛି। ମୁଁ ବର୍ତ୍ତମାନ ବସରେ ବସିଛି ଆଉ ଦେଖିପାରୁଥିବେ ମୋ ସହିତ ମାନେ ପ୍ରତିଥର ଯେତେବେଳେ ବି ଭୁବନେଶ୍ୱର ଯାଏ, ଭାଇଙ୍କ ସହିତ ଯାଏ, ହେଲା। ଆଉ ମାନେ ଆଜି ବି ଯାଉଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମେ ସୁଜନାଗଡ଼ ଜଙ୍ଗଲରେ କ୍ରସ୍ କରିକି ଯାଉଛୁ, ହେଲା। ଜଙ୍ଗଲରେ ବର୍ତ୍ତମାନ ଆମର ଗାଡ଼ି ଚାଲିଛି, ଦେଖ। ମୁଁ ଆଜି ମାନେ ସ୍ୱର ବାହନ ଯିବି, ମାନେ ଅଳ୍ପ ବାଟ ଯିବି, ମାନେ ସେଥିପାଇଁ ଏଇଠି ପାଖରେ ଆସି ବସିଗଲି, ହେଲା। ଟିକେ ଗପସପ ହେଇକି ପଳେଇଗଲେ ରାସ୍ତା ବି ଜଣା ପଡ଼ିବନି କି ସମୟ ବି ଜଣା ପଡ଼ିବନି, ହେଲା। କଥାବାର୍ତ୍ତା ହେଇକି ପଳେଇଲେ ସବୁ ଠିକ୍ ଠାକ୍ ହେଇଯିବ। ଆଉ କେତେ ସମୟ ଲାଗିବ? ଆଉ ଅଧଘଣ୍ଟେ ଭିତରେ ପହଞ୍ଚିବି ମୁଁ ଯାଇକି ମୋ ଠିକଣା ସ୍ଥଳରେ, ହେଲା। ଆଉ କାହା ଘରକୁ ଯାଉଛି, କ'ଣ ହେଉଛି କ'ଣ ନାହିଁ, ସେଇଟା ତ ଆପଣମାନଙ୍କ ପାଖରେ ସସ୍ପେନ୍ସ ଅଛି। ବାକି ମୁଁ ଆପଣମାନଙ୍କୁ ବହୁତ ଜଲ୍ଦି ରିଭିଲ୍ କରିବି, ବାସ୍ ସମୟକୁ ଅପେକ୍ଷା କରନ୍ତୁ, ହେଲା। ଦେଖିପାରୁଥିବେ, ଗେଲା ଏଇଠି ଆମର ଛିଡ଼ା ହେଇଛି, ହେଲା।
ନୂଆ ଦେଖୁଛି ତତେ।
ଆଁ?
ମୁଁ ଦେଖିନଥିଲି, ନୂଆ ଦେଖୁଛି।
ମୁଁ ବି ତ ନୂଆ ଦେଖୁଛି।
ହଁ, ଭିତରକୁ ଆ।
ଏଇ ଛୁଆର ବାପା ହେଲାଣି, ବାଲ୍ଟି ବୋହୁଛି ବା। ମୁଁ ବାଲ୍ଟି ମତେ ବୋହିବ ନା ମୁଁ ବାଲ୍ଟି ବୋହିବି କଣ?
ବର୍ତ୍ତମାନ ଆମର ଲିପୁନ ଭାଇ ଆସିଛି।
ହଁ, ମୁଁ ତ ବାଲ୍ଟି ଟେକି ପାରିବିନି, ବାଲ୍ଟି ମତେ ଟେକିବ। ଆଉ ଯାହା ହଉ, କାମ କାର୍ଯ୍ୟରେ ସମସ୍ତେ ମିଳିମିଶି କରିଦେଲେ ଟିକେ ହେଇଯିବ ନା। ହଉ ରହ, ମୁଁ ହାଫ ପ୍ୟାଣ୍ଟଟା ପିନ୍ଧିକି ଆସେ, ଗାମୁଛାଟା ପିନ୍ଧିକି ଆସେ।
ହଁ, ସିଏ ବର୍ତ୍ତମାନ ସବୁ କରିଦବ ଲିପୁନ।
କି ଆଇଟମ୍ ହବ ଆଜି?
ପୋଟଳ ଆଳୁ ମିକ୍ସଚର।
ହଁ, ଆଉ?
ମାଂସ, ମାଛ।
ଏ, ମୁଁ ଦେଖିନଥିଲି। ଭଲ ଅଛ? ଆଜି ପ୍ରଥମ ଦେଖିଲି।
ହଁ, ଆମେ ବି ପ୍ରଥମେ ଦେଖିଲୁ। ଅବଶ୍ୟ ଭିଡ଼ିଓରେ ସବୁବେଳେ ମୁଁ ଆମେ ସବୁବେଳେ ଦେଖୁଛେ। ଭିଡ଼ିଓରେ ଆମେ ସବୁବେଳେ ଦେଖୁଛେ।
ମୁଁ କିନ୍ତୁ ଆଜି ପ୍ରଥମେ ଦେଖିଲି।
ମେନ୍ ଲୋକକୁ ଦର୍ଶନ କରୁନୁ।
କିଛି କିଛି ଚାଲ।
ସେ ଅନଉଛି, ଇଏ କିଏ?
ସେ ଚିହ୍ନୁଛି ଏଟା କିଏ ବେ, ଏଟା କିଏ ବେ? ଅଚାନକ ଆସି ମତେ ଧରି ପକେଇଛି। ତମ ନାଁ କିସ? ଓହୋ, କାନ୍ଦିଲା କାନ୍ଦିଲା, ତାକୁ ଧର ଧର ଧର।
ଆମ ମୋ ମିସେସ୍ ଦେଖ।
ନମସ୍କାର ଦିଦି।
ଆଚ୍ଛା, ଭିତରୁ ଚା।
ଓ ଯାଉ।
ଏଇଟା ନେ, ଏଇଟା ନେ।
ନମସ୍କାର।
ନମସ୍କାର, ନମସ୍କାର।
ବେଲୁନ ଫେଲୁନ।
ଦେଖ ଦେଖ, ଆମ ଏସି କାର ଲାଗିଛି, ଦେଖ, ଆମ ଏସି କାର ଲାଗିଛି।
ଯାଉ, ବଢିଆ। ଆଉ
ବର୍ତ୍ତମାନ ଏଠି ବେଲୁନ ଫୁଙ୍କା ଚାଲିଛି।
ଏଠି ବେଲୁନ ଫୁଙ୍କା ଚାଲିଛି।
ଭାଉଜ?
ସେ ଛୋଟିଆ ଛୁଆଟା ଧରିକି ଚାଲି ଆସିବ। ଏଟା କିଛି ହେଇନଥିଲା, ଏମାନଙ୍କୁ କହିକି ତାପରେ କରେଇବି।
ଏସ୍।
ଏ କିଛି ହେଇନଥିଲା। ଆ ସତରେ।
କିଛି ଶିଖିନାହାନ୍ତି।
କିଏ ଆମର କିଛି ଶିଖିନାହାନ୍ତି? ମୁଁ କହିନି ବା, ପାଟିରେ ନହେଲେ ଫୁଙ୍କିକି ଏତିକି କର। ଲାଷ୍ଟରେ ପାଟିରେ ଫୁଙ୍କିଲେ ହେଲା, ତାପରେ ଏତିକି ସବୁ ହେଲା।
ଏଥାନେ ଏଇଟା କଣ ଏଇଟା?
ଆଁ?
ଏଟା ଧାନ କଟା ମେସିନ।
ଏ ମେସିନଟା ଏଇନା ଆସିଲା।
ଧାନ କଟା ମେସିନଟା ଏଟା।
ଆଁ?
ଦେଖିଆ, ତମେ ଟେଷ୍ଟ କର, ଦେଖିଆ ଦେଖିଆ, ସେ ଛିଟକି ଯିବେ। ଲିପୁନ ଭାଇ ଛିଟକି ଯିବେ, ଭାଇ ଭାଇ କହୁଛନ୍ତି।
ସାଇଁ।
ଏଇ। ଏତିକି।
ଏତିକି। ଆ ବଢିଆ ତ ଫୁଲ ଗଲା।
ଏଇ ଲିପୁନ ହେଇଠି ବସା, ଉପରେ ମେସିନରେ ବସା, ଭାଇଟା ଗାଇ ସାଙ୍ଗେ ସାଙ୍ଗେ।
ଫୁଲା ଫୁଲର ଏକ୍ସପିରିଏନ୍ସ ତାର ଅଛି। ଆଉ ମତେ କିନ୍ତୁ ହସ ମାଡୁଛି କି କନି, ଏଇ ଜିନିଷଟାକୁ ଦେଖି ହସ ମାଡୁଛି।
ବାସ୍, ଏସିଟା।
ଆଉ ଭାଇ ଭାଇ ଏଇଟା ରହିବା ଦରକାର, ଜାଣିଛ ନା?
ଆଉ
ଆଉ ପୁରା ମାନେ ମିଳିମିଶିକି ଜାଗା ଚଳିବା। ଭାଇ ଆମର ଗୋଟେ ଆଣିବା, କିନ୍ତୁ ମିଳିମିଶିକି ଚଳିବା।
ଆମର ଗୋଟେ।
ଆମର ଗୋଟେ, ବେଶୀ ନୁହେଁ, ଗୋଟେ ନା।
ଗୋଟେ।
ଯାହା ଆଣିବୁ ତୋର ଅଧା ମୋର ଅଧା।
ବାସ୍।
ଆଉ କିନ୍ତୁ ଭାଗ୍ୟ ଭଲ, ଦିଟା କେର ହେଇଗଲା, ମୁଁ ସେଇଟା ଭାବୁଛି।
ପଇସା।
ନା, ସେଟା ଦିଟା ହବା ଦରକାର ନା।
ଦରକାର ସେଟା ନା, ସେଟା ଦିଟା ହବା ଦରକାର। ଆଉ ଯାହା ଜିନିଷ ହବ ସବୁ ଅଧା ଅଧା। ବାଟରେ ଯିଏ ମିଳିବ ସେଟା ଅଧା ଅଧା।
ସେଟା ପୁଣି ଅଧା ଅଧା।
ହଁ।
ଦିଟା ଲଗେଇ ହେଇଥାନ୍ତା, ସେ ସମ୍ବଳ ଥାନ୍ତା କି?
ନା, ଆମର ଚାଲିଛି ଗୋଟେ ଅଲଗା ଡିସିସନ।
ଦିଟା ଆସିପାରିବ ଗୋଟା, ଇଏ କାହିଁକି ପବନ ଖାଇବ, ସିଏ କାହିଁକି ଅଧା ଖାଇ ଦେଇଯିବ।
Yes.
ହାଣିଦବା, ହାଣି ଦେଇକି ଦି ଜଣ।
ବଢିଆ ବଢିଆ।
ବଢିଆ, ମାରିଦବା।
ଆପଣ ଠିକ କରୁଛନ୍ତି, ଆମେ ଭୁଲ ହେଲା। ଆଣିକି ତାକୁ ପିନ୍ଧେଇ ଦେବା।
ଗୋଟେ ପ୍ୟାଣ୍ଟ ସାର୍ଟ ଆଣି ତ ପିନ୍ଧିଛି।
ଏଇଟା ନିଅ, ମୋର ଆଗେ ଉଦ୍ଘାଟନ କର। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ଗେଲୁ ଛୁଆ ମୋ ପାଖରେ ହେଲା। ମୁଁ ଦେଇଥିବା ଡ୍ରେସ୍ ପ୍ରଥମେ ଆଜି ସେ ପିନ୍ଧିଛି। ପ୍ରଥମେ ଆଜି ପିନ୍ଧିଛି ନା ଭାଉଜ ମୋ ଡ୍ରେସଟା? ଆଉ ମୋ ପାଖରେ ରହିବନି, ବହୁତ ସମୟ ରହିଲା। କେମିତି ହେଇଛି ଭାଉଜ ଡ୍ରେସଟା?
ବହୁତ ସୁନ୍ଦର ହେଇଛି।
ଏ ଆଖିର କଜଳ ତୋର କହୁଛି, ତୋ କାକା ତୋତେ ନୂଆ ଡ୍ରେସ୍ ଦେଇଛି। ଏ ତୋ କାକା ତୋତେ ନୂଆ ଡ୍ରେସ୍ ଦେଇଛି।
ଇଏ ଆମ ଭଣଜା।
ହଁ, ଆର ତ ଦେହ କଡମଡ ହଉଛି, କହୁଛି ତାର ନୂଆ ଡ୍ରେସ୍ ଆସିଛି, ମୋର କାଇଁ ଅଛି ନାହିଁ।
ଏଇ।
ଦେଖିବୁ, ଦେଖିବୁ।
ସିଏ ଭାବୁଛି କୋଟି ଛୁଆ ବୋଲି ଭାବୁଛି।
ବାବା।
ନୁହେଁ।
ଇଏ ଆଜିକାର ଶାନ୍ତର ବସିଛି।
ସେ ସବୁବେଳେ ଶାନ୍ତ।
ସବୁବେଳେ ଶାନ୍ତ। ମୋ ପୁଅ ଭାରି ବଦମାସ। ମୋ ପୁଅ, ତମେ ଏତିକି ଯେତିକି ଅଛ ସବୁ ନାକେ ଦମ ହେଇସାରିଲଣି, ସିଏ ଯେତିକି କାସାଦି କରିସାରିଲାଣି।
କପଡ଼ା ମୁଠିଏ ମତେ ମିଳୁ ମହାବାହୁ।
ବାବା।
ହଁ।
ବହୁତ ଶାନ୍ତ, ବହୁତ ଶାନ୍ତ ଛୁଆ। ଜନ୍ମ କଲାବେଳେ କିସ ଖାଇଥିଲ ଶାନ୍ତ ହେଲା?
ବହୁତ କିଛି ଖାଇଛି।
ଓହୋ, ବହୁତ କିଛି ଖାଇଛ। ମୋ ସ୍ତ୍ରୀ ବୋଧେ ଖାଲି କୁଣ୍ଡିଆ ଉଲ ଖାଇଲା ଆଉ ସେଇ ନେଇ ମୋ ଛୁଆଟା ନା। ଧର, ନେ।
ତମକୁ ବେଲୁନ ଦଉଛି ଆଣିକି।
ଆଇ ଆସିଗଲା, ବହିର ହିରୋଇନ ଆସିଗଲା।
ନମକର, ନମକର।
ନା ଲୋ, ନମ କରନି, ଥାଉ। କି ସବୁ ଆଇଟମ ହବ ସବୁ?
ଆଜି ହେବ ଭାତ ହବ, ଲୁଣ ହବ, ପତ୍ର ହବ, ଆଉ ଆଉ ଡାଲି ହବ, ଆଉ ଚିକେନ ହବ।
ଖଲି ହବ। ଦେ, ଗୁପଚୁପ ହବ ନା?
ଗୁପଚୁପ ଆମେ କରିବା ଯଦି ଦବ, ଆମେ ଦବା, ପୁଣି ଇଆଡ଼େ କାମ, ସେଇଥିପାଇଁ ଗୁପଚୁପ ଆମେ କରୁନୁ। ଅଲଗା ଟାଇମରେ ଆଇବ ଖାଇବ, କାରଣ ଯେଉଁମାନେ ଆଇବେ ଅଲଗା ଟାଇମରେ ଆସି ଗୁପଚୁପ ସବୁ ଖାଇକି ଯାଉଛନ୍ତି। ଆଉ ଯେଉଁମାନେ ଗାଁ ଲୋକ ସେ ତ
ନା, ମୁଁ ଏଥର ଡେଲି ଆଇବି, ସ୍କୁଟର ପଳେଇ ଆସିବି, ପାଖର, ବହୁତ ପାଖର। ମୋର ଧାରଣା ଥିଲା ଯେ ପ୍ରସାଦ ଭାଇଙ୍କ ଘରଟା ମାନେ ବହୁତ ଦୂର ବୋଲି ହେଲା, କିନ୍ତୁ ପ୍ରଶାନ୍ତ ଭାଇ କହୁଥିଲେ କି ଆଉ ତୁ ଆସିଲା ପରେ ଜାଣିବୁ ଦୂର ନା ପାଖ ହେଲା।
ମୁଁ ଯାଇକି ଷ୍ଟେସନରେ ପଳେଇ, ମୁଁ ଟ୍ରେନରେ ଆସିବ କାକେ ଉଠୁ, ସିଏ ଯିବ ଶେରଗଡ଼ରୁ ଯିବ ବାଲେଶ୍ୱର, ବାଲେଶ୍ୱର ଯେତିକି ଯାଇ ପହଞ୍ଚି ଆମ ଘର ଆସିବ।
ହଁ ପରା।
ସିଏ କହୁଛି ବାଲେଶ୍ୱର ଯିବ।
ମୁଁ ଡେଲି ବୁଲତେ ପଳେଇ ଆସେ ନା ଶେରଗଡ଼, ଏଇ ଭାଇଙ୍କୁ କହୁଥିଲି ପରା ମୁଁ। ନା ପ୍ରସାଦ ଭାଇ, ଶେରଗଡ଼ରୁ ଅଳ୍ପ ବାଟ।
ଏ ମାଉସୀ, ଏଇ ଲୋକଟା ଜାଣିଥିବ।
ହଁ।
ଏ ବସ୍ ଏନି ଟାଇମ ଚାଲୁଛି, ପଚାରୁନ କେତେବେଳେ ବସ୍ ରହୁଛି ଆସୁଛି।
ବସ୍ ନା ଗୋଟେ ଆସିକି ପହଞ୍ଚିବ 9:25 ସୁଦ୍ଧା।
କିସ?
ଅରବିନ୍ଦ, ଅରବିନ୍ଦ।
ଅରବିନ୍ଦ।
ହଁ, ତାପରେ
ବେ, ଇଏ ବସ୍ କଣ୍ଡକ୍ଟର ନା କିସ?
ଜନ୍ମ ହେଲା କତିରୁ ମୁଁ ବସ୍
କିସ ଏଟା?
ବେଲୁନଟା କିସ?
ଏଟା କିସ ବେ? ଏ ବଢିଆ ହେଇଛି, ରେଡି। ଏଟା ବେଲୁନ ଭଙ୍ଗା ମେସିନଟା।
ତା ପୁଅ ଜନ୍ମଦିନ ହବ।
ଯା ଠିକ ଅଛି, ଯା।
ମୋ ପୁଅ ଜନ୍ମଦିନ ନା ତମର ଭାଗ୍ୟ କାହିଁ, ମୋର ପଇସା ପତ୍ର ନାହିଁ କଣ?
ନା, ତମ ପାଖରେ ନାହିଁ ପଇସା ପତ୍ର।
ଏଇ ସାରା। ହଉ, ଯାହା କହିବ ଆଉ। ଦେଖ ତ, ବର୍ତ୍ତମାନ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଗେଟ୍ଟିକୁ ସଜାଇ ଦେଉଛନ୍ତି ପ୍ରଶାନ୍ତ ଭାଇ ଆଉ ଆମର ଦୁଇ ଭାଇ ମିଶିକି, ମାନେ ତିନି ଜଣ ମିଶିକି ଗେଟ୍ଟିକୁ ବର୍ତ୍ତମାନ ଆମର ସଜେଇ ଦଉଛନ୍ତି।
କଣ କହୁଛ, ତମ ପୁଅ ତାଙ୍କ ଜନ୍ମଦିନକୁ ଯିବା ନା?
ହଁ, ଆସିବ, କିଛି ମନା ନାହିଁ, କିନ୍ତୁ ପଇସା ଆଠଣିଲେ ଦେବି।
ଟଙ୍କାଟେ ମାଗିଛି ହଁ ଭାଇ, ଯାହା ହଉ ଦେଖାଯିବ ଭାଇ। କରିବ।
ସେ କ୍ୟାମେରା ସାମ୍ନାରେ ମାଗୁ ନାହିଁ, ପଛରେ କହିବ ଭାଇ ପଇସା ଦଉନୁ।
ମାଗିଛି ପଇସା।
ହଉ, ତାହେଲେ ମାଗଣା ଦେଠି ମୁଁ ସେଇଠି।
ଖରା ବେଳକୁ ରହିଥିବ ନା?
ଆଁ ବେ, ନା, ଖରାରେ ଫାଟିଯିବ ବେ।
ଗୋଟେ କାମ କର, ଲିପୁନେ ଛତା ଧରିକି ଉପରେ ବସେଇଦବା, କିଛି ହବନି।
ଏଠି ଦେଲି ସୁନେଲି, ଏଠି କାହିଁ?
ଏ ତଳ ବନ୍ଧା ହବ ନା? ଏଟା କି ରଙ୍ଗ ଏଇଟା?
ଏଇଟା ନା?
ମାଉସୀ।
ଏଇଟା
ମାଉସୀ ସୁନେଲି।
ସୁନେଲି କଲର।
ସୁନେଲି।
ସୁନେଲି ସୁନେଲି ଖରା ମାଉସୀ ତୋ ଦେହ ସାରା। କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଧଳା, ତୋ ମୁହଁରୁ ଝରି ପଡେ ହସ ଚୁନା ଚୁନା ତୋ ଆଖି। ତାପରେ
ମୋ ମାଇକି ନା।
ଏଇ ସାଲା ବାହା ହେଇ ନାହିଁ, ନହେଲେ ତ ମାଇକି ନାହିଁ ନା, ଛାଞ୍ଚୁଣି ଆଣି ବୁଝିପାରନ୍ତାନି ନା ପ୍ରଶାନ୍ତ ଭାଇ?
ଆସି ଝିଅକୁ ବାହା ହବ।
ତମେ ଆସିବ ନା ଆସିବନି?
ତ ପ୍ରଶାନ୍ତ ଭାଇଙ୍କ ଘର ଦେଖିପାରୁଥିବେ ହେଲା, କେସିଏ ପବ୍ଲିକ ସ୍କୁଲ ସାମ୍ନାର ହେଲା, କେସିଏ ପବ୍ଲିକ ସ୍କୁଲ ସାମ୍ନାର ପୁରା ତାଙ୍କ ଘର।
ରାମ ମନ୍ଦିର ପାଖର।
ରାମ ମନ୍ଦିର ପାଖର। ଏଇ ଦେଖ, ବାଲେଶ୍ୱରରୁ ଡାଇରେକ୍ଟ ବସରେ ବସିବ ବୈଷ୍ଣବୀ ହେଲା, ଡାଇରେକ୍ଟ ବସରେ ବସିବ, ଏଇଠି ଦୁଆର ମୁହଁରେ ଓହ୍ଲେଇବ ନା। ତ ବର୍ତ୍ତମାନ ଦେଖିପାରୁଥିବେ ଗେଟ୍ଟି ଆମର ବହୁତ ହି ସୁନ୍ଦର ଭାବରେ ସଜା ହେଇଯାଇଛି। ପ୍ରଶାନ୍ତ ଭାଇ, ହ୍ୟାପି ତ?
ଖୁସି ଖୁସି।
ଖୁସି ତ?
ହ୍ୟାପି ଖୁସି।
ଖୁସି। ଆଉ
ମତେ କହୁନ, ଏଇ ବେଲୁନ ଗୁଡାକୁ ଫୁଟେଇ ଦେଇଦେ, ମୁଁ କିଣି
ହାତରେ ଦେଖି ଲେଖିଛୁ, କାହା ନାଁ ଲେଖିଛୁ ଦେଖିଆ।
ହାତର ନା, ହାତର ଲିପୁନନୁ ଲେଖିଛି।
ବାସ୍, ବଢିଆ ହେଇଛି।
ଲିପୁନନୁ ଛୁଆ ନା। ଏଇଠି ଗୋଟେ ଫଟୋ କରି ନାହିଁ, କରିନି।
କରିବ, ବାସ୍, ଭେରି ଗୁଡ୍।
ଭୁବନେଶ୍ୱର ସମୟ ହଉନି ନା, ସମୟ କଥା ନୁହେଁ, ଛୋଟିଆ ଛୁଆଟା ନା ହେଲା, ତାକୁ ଛାଡ଼ିକି ଇଚ୍ଛା ହଉନାହିଁ କେଣ ଯାଇତେ ହେଲା।
ମୁଁ ବି ଆଉ ଯାଉନି କୁଆଡ଼େ।
ନା ପରା, ଇଚ୍ଛା ହବନି, ଗୋଟେ ବନ୍ଧନରେ ବାନ୍ଧି ହେଇଯିବୁ ନୁହେଁ। ଆଗରୁ ଯେତେବେଳେ ଏଇ ବେ କାଶନି ବେ, କରୋନା କହିକି ନେଇଛି।
ଏଇ ସତରେ କରୋନା ଆଇଲାଣି।
ଏଁ?
କରୋନା ଆଇଲାଣି।
କରୋନା ଆଇଲାଣି, କରୋନା କରୋନା ହେଲା କରୁଣା।
ଟେନସନ ଆମର ତ ବେପାର ହବ। ଆମର ପଛ ପଟେ ଆଜି ବେଶୀ ଜାଣେ ନା।
ହଁ।
ସେଇ ପଛ ବାଟରେ ଇଏ କରିବା, ଲୋକଙ୍କ ଗାଡି ଏଠି ରଖିବ ନା।
ଏ ଆଗୁଆ ବିଜନେସ୍ ଭାଇ ଦେଖୁଛୁ ନା, ଆଗୁଆ ପ୍ରମୋସନ କରିଦଉଛି ବ୍ଲଗ ମାଧ୍ୟମରେ।
ହେଭି ହେଭି ବିଜନେସ୍।
ଆରେ ଆମ ପଛ
ବେପାରୀ।
ବେପାରୀ ପରା।
ନା, କରୋନା ଚାଲିଥିଲା, ଆମର ପୁଚକା ବେପାର।
ଆମର ବେପାର ଆମେ ଯେ କରିଛେ ଗୋଟେ ଗୋଟେ ଦିନ 5000 କରୁଣାର ଆମେ।
କରୋନାର।
କିନ୍ତୁ ଏରଙ୍କ ହଉଛି 1000 1500।
ଏ ଆମର ଝିଲିମା, ଝିଲିମା, ତୋର ଅଧା ଚନ୍ଦ୍ର କିଏ କରିଦେଇଥିଲ? ଏଇ ଏଇ ତ, ତୋର ଅଧା ଚନ୍ଦ୍ର କିଏ କରିଦେଇଛି? ଏ ଝିଲିମା, ଝିଲିମା, ଏଇ ତ ଅନାଥ ଅନାଥ, ଏଇ କିଚଡ଼ି କିଚଡ଼ି। ଏ ଝିଲିମା, ଅନାଥ, ଏଇଲା। ତ ସେପଟେ ଗେଟ୍ ଫେଟ୍ ସବୁ ସଜାସଜି ଚାଲିଛି ହେଲା। ଆଉ ଏପଟେ ଭାଉଜ କାଇଁ ମୁଣ୍ଡରେ ହାତ ଦେଇଦେଲେଣି ନା ବୁଝିଆ ହେଲା। ଇଏ ତମେ କାଇଁ ମୁଣ୍ଡରେ ହାତ ଦେଇଦେଲଣି? ହଁ, ଚିନ୍ତା ବଢିଗଲାଣି ନା କିସ?
ଚିନ୍ତା ବଢିଗଲାଣି।
ତମେ କିସ
କାମ ତ।
କାମ କରୁଛ? ତମେ ବ୍ଲଗ ଏଡିଟ୍ କର? ହେଁ, ଆରେ ବାহ! ଦେଖ, ଆଜି ଗୋଟେ ଇଣ୍ଟରେଷ୍ଟିଂ କଥା କହିବି, ଯୋଉଟାକି ଆମର ପ୍ରଶାନ୍ତ କେଟି ବ୍ଲଗ୍ସରେ, ଯୋଉଟାକି ଆପଣମାନଙ୍କ ପାଖରେ ସସ୍ପେନ୍ସ ଥିଲା। ଆଜି ଯଦି ପ୍ରଶାନ୍ତ କେଟି ବ୍ଲଗ୍ସରେ ଯଦି ଆପଣମାନେ ଦେଖୁଛନ୍ତି, କେବଳ ଏଇ କେଟି ଭାଉଜଙ୍କ ପାଇଁ ହେଲା। କେଟି ଭାଉଜ ହିଁ ଆମର ବ୍ଲଗ ଏଡିଟ୍ କରନ୍ତି, ତାହେଲେ ପ୍ରଶାନ୍ତ ଭାଇ କିଛି ନୁହେଁ। ଏ ପ୍ରଶାନ୍ତ ଭାଇ ଏଇଟା କିଛି ଜାଣିନି ରେ। ପ୍ରଶାନ୍ତ କେଟି ବ୍ଲଗ୍ସ ତାହେଲେ ଏଡିଟର ହଉଛନ୍ତି ଭାଉଜ ନା?
ପଚାର କିଏ ଏଡିଟିଂ କରେ।
ଏ ହଁ।
ଆରେ ସିଏ ମୁଁ ଏପଟେ କାମ କରୁଛି ନା, ଏପଟେ ବ୍ଲଗ ଟା ଅଧିକ ହେଇଯିବ। ଆଉ ଆମ ଫ୍ୟାନ ମାନଙ୍କୁ ଆମେ ପୁରା ତାଜା ତାଜା ଇଏ କରିବା। ପୁଣି 5ଟା ବେଳକୁ ଭିଡିଓ ପଡିବ ନା। ମାନେ ପୁଣି 5ଟା ବେଳେ ଭିଡିଓ ପଡିବ, ମାନେ ସେଟା ତ ସାଙ୍ଗେ ସାଙ୍ଗେ ଅପଲୋଡ ହବ।
ଆଉ ତମେ ଏତେ କଥା କୁହନି, ମୁଁ କରିପାରୁନି, ତମ ଭାଉଜ କରୁଛୁ ସେଇଟା କହିବ। ଅଧିକ କଥା, ଗୋଟେ ଗୋଟେ କଥାକୁ 10-15 ମିନିଟ କରିଦଉଛି।
ଆରେ ସମସ୍ତଙ୍କର ଯଦି ଏପଟେ କରିଥିବେ, ସ୍ତ୍ରୀ ମାନଙ୍କ କିନ୍ତୁ କେହି ଜାଣିନଥିବେ ସିକ୍ରେଟ।
ଆଉ ସେଇଟା ସିକ୍ରେଟ ରଖିଥିଲେ ହେଲା। ସେ ଆମର ପ୍ରଶାନ୍ତ କେଟି ବ୍ଲଗ୍ସରେ ଆମର ଭାଉଜ ଏଡିଟ୍ କରନ୍ତି ହେଲା। ଆଉ ଥମ୍ବନେଲ୍ କିଏ ତିଆରି କରେ? ଆଁ ଏଇ ଥମ୍ବନେଲ୍ ତମର କିଏ ତିଆରି କରେ?
ଥମ୍ବନେଲ୍ ଆମର ଗେହ୍ଲା ତିଆରି କରେ, ମୁଁ ଭିଡିଓ ଏଡିଟିଂ କରେ।
ତମେ ଭିଡିଓ ଏଡିଟ୍ କର?
ଆରେ ମୁଁ ଏଡିଟ୍ କରେ, ତମ ଭାଉଜ ଚେକ୍ କରନ୍ତି।
ଓହୋ, ସେ ତ କାଇଁ ମତେ ନାଗିନି ଚେକ୍ କଲା ବେଳେ, ସେ ତ ନିଜେ ଏଡିଟ୍ କରୁଛି।
ଆରେ ଆଜିଟା ସିଏ କରୁଛନ୍ତି।
ଓହୋ, ଆଜିଟା ସିଏ କରୁଛନ୍ତି।
ବେଳେ କରିଦିଅନ୍ତି।
ଏଇଟା ମିଛ ହେଲା, ଏଇଟା ମିଛ। ପ୍ରଶାନ୍ତ ଭାଇ କିଛି କରନ୍ତିନି, କେବଳ ଗେହ୍ଲାର ଆଉ ଆମର ଭାଉଜଙ୍କର ହେଲା, ଭାଉଜଙ୍କର ମିଶିକି ତାଙ୍କର ବ୍ଲଗ ଏଡିଟ୍ କରନ୍ତି ହେଲା। ତ ଯାହା ବି ହଉ, ଆପଣମାନେ ତ ଦେଖିଲେ ହେଲା ପ୍ରଶାନ୍ତ କେଟି ବ୍ଲଗ୍ସରେ କିଏ ଏଡିଟ୍ କରନ୍ତି ହେଲା। ଆଜି ଆପଣମାନଙ୍କୁ ସିକ୍ରେଟ୍ ଜଣାଇଦେଲି। ଆଉ ଯେମିତି ମୋ ବ୍ଲଗ୍ରେ ଆମର ଯେମିତି ଥମ୍ବନେଲ୍ ତିଆରି କରନ୍ତି ମୋ ମିସେସ୍, ମାନେ ଅନୁ ତିଆରି କରନ୍ତି ହେଲା, ସେମିତି ପ୍ରଶାନ୍ତ କେଟି ବ୍ଲଗ୍ସରେ ବି ଆମର ଭାଉଜ ଏଡିଟ୍ କରନ୍ତି ଆମର ଭିଡ଼ିଓ ହେଲା। ଆପଣମାନଙ୍କ ପାଖରେ ସସ୍ପେନ୍ସ ଥିଲା। ଆକ୍ଚୁଆଲିରେ ମୁଁ ଆସିଛି ଆଜି ପ୍ରଶାନ୍ତ ଭାଇଙ୍କ ଘରକୁ ହେଲା।
ମୋ ବାହାଘର।
ପ୍ରଶାନ୍ତ ଭାଇଙ୍କର ମାନେ ପୁଅର ଚୁଟି ପକା, ସିଏ କହିଲାଣି ମୋର ବାହାଘର ହେଲା। କେତେଟା ବାହାଘର?
ଏଇ ମୋ ପୁଅ ଆଉ ତୋ ପୁଅ କେତେ ମାସ ହେଲେ ତ ଭାଉଜ ଏଡିଟିଂ କରୁଛନ୍ତି।
ତ ଭାଉଜ ଏଡିଟ୍ କରୁଛି ଜାଣିଛୁ? ଇଏ କିସ ମୋ ପୁଅ।
ପୁଅ କେତେ ଦିନ ଗଲେ ସାନ?
ସାନ ହବ 1.5 ମାସ ଖଣ୍ଡେ ସାନ ହବ।
1.5 ମାସ ପାଖାପାଖି ପରା।
ପାଖାପାଖି।
ଯାହା ହଉ, ତୋ ପୁଅ ମୋ ପୁଅ
ସାଙ୍ଗ ହେଇକି ତମେ।
ସିଏ ଭିଡିଓ ଏଡିଟିଂ କରେ, ତାପରେ ଆମେ ବୁଢା ହେଇଥିଲେ ସିଏ ତାର ଯିବା ଆସିବା କରିବେ।
ବେଲୁନ ଫାଟି ଯାଉଛି।
ଏ ସବୁ। ତ ଗେଟ୍ ବର୍ତ୍ତମାନ ଆମର ରେଡି ହେଇସାରିଛି ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ, ଗେଟ୍ ଆମର ପୁରା ଫୁଲ ଟୁ ଫୁଲ ସଜା ହେଇଯାଇଛି ହେଲା। ଏଇଟା ଗେଟ୍ ଓପନିଂ, ସେପଟେ ଆଉ କିଛି ସଜା ହବ ନା ହବନି? ହବ। କଣ ଫାଟି ଯାଉଛି ବେ?
ପଚାର ସ୍ୱାମୀ, ପଚାର ସ୍ୱାମୀ ବେଲୁନ।
ତମେ ଠକିଦେଲ ଭାଉଜ, ତମେ ଠକିଦେଲ।
ଦେଖ, ଅନୁ ସହିତ କଥା ହଉଛନ୍ତି ଆମର କେଟି ଭାଉଜ। ହଁ।
ମାନେ ଆମର
ହଁ, ତା ଜେଜେମା କହିଦଉଛନ୍ତି ବୋଧେ। ଆମଟା ହେ ହେ।
ଦେଖ, ଡ୍ରେସ୍ ପିନ୍ଧୁଛି ଦେଖ।
ଭାଇ ଯୋଉ ଡ୍ରେସ ଟା ଆଣିଥିଲେ ପିନ୍ଧିଛି ସିଏ। ଆଜ୍ଞା।
ଏଇ ଦେଖ, ଡ୍ରେସ୍ ପିନ୍ଧୁଛି ଦେଖ ଅନୁ। ହଁ, ବଢିଆ ହଉଛି, ହଉଛି ନା? ଆଉ ମୋ ଚଏସ୍ କେବେ ଖରାପ ହୁଏ କି କଣ? ହଁ।
ଆଉ ଦେହ ଭଲ?
ସମସ୍ତେ ତତେ ମିସ୍ କରୁଛନ୍ତି। ସମସ୍ତେ ତତେ ମିସ୍ କରୁଛନ୍ତି ଅନୁ। ସମସ୍ତେ ମିସ୍ କରୁଛନ୍ତି ତତେ।
ମୁଁ ବହୁତ ମିସ୍ କରୁଛି। ମୁଁ ଭାବିଲି ତମେ ଆସୁଛ ବୋଧେ। କୋଉଦିନ ଆସୁଛ କୁହ?
ବହୁତ ପାଖରେ ଘର ଜାଣିଛୁ, ବହୁତ ପାଖରେ ଘର।
ବ୍ଲକରେ ଦେଖିବ, ଏଇ ଭାଇ ତମକୁ ବହୁତ କହିଛନ୍ତି।
ବେ ତୁ ସିନା ଥମ୍ବନେଲ ତିଆରି କରୁ ହେଲା, ଭାଉଜ କିନ୍ତୁ ଏଡିଟ୍ କରନ୍ତି। ହଁ ବେ ବେ, ପୁରା ପୁରା ପ୍ରଶାନ୍ତ କେଟି ବ୍ଲଗ ସହ ପୁରା ରାଜ ଆଜି ଖୋଲି ଦେଇଛି ମୁଁ। ବେ ଇଏ ଏଡିଟ୍ କଲା ବେଳକୁ ଭାଉଜ ଏଡିଟ୍ କରୁଛନ୍ତି। ବେ କଥା କିସ ନା, ମୁଁ ପୁରା ସବୁ ଭିଡ଼ିଓ ଏଡିଟ୍ କରେ।
ତମ ଭାଇ କିନ୍ତୁ ଏବେ ଏବେ କରୁଛନ୍ତି।
ଏବେ ଏବେ କରୁଛନ୍ତି, ନହେଲେ ଶିଖିନଥିଲେ।
ଆମେ ଗେହ୍ଲା, ମୁଁ, ଦୀପକ କରେ।
ଏ ତିନି ଜଣ, ନହେଲେ ଶିଖିନଥିଲେ ସିଏ।
ନା।
ଦେଖିଲୁ, ତୁ ସିନା ସାହାଯ୍ୟ କରିବୁନି ମତେ।
ମୁଁ ରାଗିକି କନିନି ବହୁତ ଥର ଦେଇଛି, ତାପରେ କଲି।
ଦେଖୁଛୁ, ତୁ ସିନା ମତେ ସାହାଯ୍ୟ କରୁନି, କିନ୍ତୁ ଦେଖ ଭାଉଜ କରୁଛନ୍ତି ସାହାଯ୍ୟ, ଦେଖିଲୁ।
ମୋ ନାନା ଦେଖିବ, ଏ ଦେଖ। ଠିକ ଅଛି।
ସେ ରୋଷେଇ କରୁଛି।
ହଉ ହଉ।
ଆକ୍ଚୁଆଲି ଆମର ମାନେ ରୋଷେଇ ଘରଟା ଏତେ ବି ହେଇନି ନା, ମାନେ କମ୍ପ୍ଲିଟ୍ ହେଇନି, ଯାହାଫଳରେ କି ଅନ୍ତଛନ୍ଦ ଦେଖାହେଉଛି ହେଲା। ଆଉ ଆଗକୁ ବହୁତ ସାରା କାମ ବି ଅଛି, ଆଉ ବ୍ଲଗ୍ ବି ବହୁତ ଲମ୍ବା ହେଇଯିବ। ତ ଆପଣମାନଙ୍କ ପାଖରେ ଯେଉଁଟା ସସ୍ପେନ୍ସ ଥିଲା ଯେ ମୁଁ ଆକ୍ଚୁଆଲି କେଉଁଠିକି ଆସିଛି, ଯେଉଁଟାକି ଆପଣମାନଙ୍କ ପାଖରେ ସସ୍ପେନ୍ସ ଲଗେଇଥିଲି, ସେଇଟା ହେଉଛି ପ୍ରଶାନ୍ତ ଭାଇଙ୍କ ଘରକୁ। ଆଉ ପ୍ରଶାନ୍ତ ଭାଇଙ୍କ ଘରକୁ କ'ଣ ପାଇଁ ଆସିଛି ସେଟା ବି ତ ମୁଁ ଆପଣମାନଙ୍କୁ କହିଛି, ଆଉ ଥରେ ବି ମୁଁ କହିଦେଉଛି। ପ୍ରଶାନ୍ତ ଭାଇଙ୍କ ଘରକୁ ଏଥିପାଇଁ ଆସିଛି, ପ୍ରଥମ ଥର ପାଇଁ ଆସିଲି ପ୍ରଶାନ୍ତ ଭାଇଙ୍କ ଘରକୁ ଏଥିପାଇଁ କି ଆଜି ଛୁଆର ଚୁଟି ପକା ହେଲା, ଚୁଟି ପକା ହେଇସାରିଲାଣି, ବାକି ଆଜି ତାଙ୍କର ଖିଆ ଦିଆ କରୁଛନ୍ତି ତ ଖାଇତେ ପଳେଇ ଆସିଛି। ଆଉ ତ ଯାହା ବି ହଉ, ଆଜିକାର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।